ବୁଧବାର ବାଜିଲା ହକି ବିଶ୍ୱକପ୍ର ବିଗୁଲ। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ଆରମ୍ଭ ହୋଇସାରିଲାଣି କାଉଣ୍ଟଡାଉନ୍। ପୁରୁଷ ବିଶ୍ୱକପ୍ 2023 ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବାବେଳେ ବର୍ତ୍ତମାନ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ରାଉରକେଲା ସହର ସହିତ ରାଜଧାନୀ ଭୁବନେଶ୍ୱର। ବୁଧବାର କଟକ ବାରବାଟୀ ଷ୍ଟାଡିୟମରେ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ ରାଜ୍ୟବାସୀଙ୍କର ମନମୋହିଥିଲା। ଶୁକ୍ରବାର ଦିନ ହକି ବିଶ୍ୱକପ୍ 2023ର ଶୁଭାରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷର ହକି ଟୁର୍ଣ୍ଣାମେଣ୍ଟ ଭାରତରେ ଖେଳାଯାଉଛି, ଯାହାକି ନିଶ୍ଚିତ ଭାବେ ଭାରତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ କହିଲେ କିଛି ଭୁଲ ହେବ ନାହିଁ। ପୂର୍ବରୁ ଦଳ 1975 ମସିହାରେ ଏହି ଟ୍ରଫିକୁ ହାତେଇ ସାରିଥିଲେ। ଏଥର ମଧ୍ୟ ଭାରତ ପାଖରେ ଆଉ ଏକ ସୁଯୋଗ ଆସି ପହଞ୍ଚିଛି। ନିଜ ମାଟିରେ ଖେଳି ଦଳ ଟ୍ରଫିକୁ ବେଶ୍ ସହଜରେ ହାତେଇ ପାରିବା ନେଇ ଆଶା କରାଯାଉଛି। ଯେହେତୁ ମ୍ୟାଚ୍ଟି ନିଜ ଦେଶରେ ଖେଳିବାକୁ ଯାଉଛନ୍ତି, ଦ୍ୱିତୀୟ ଥର ମଧ୍ୟ ଭାରତ ଟ୍ରଫିକୁ ନିଜ ନାଁରେ କରିପାରିବ। କଳ୍ପନା ଜଳ୍ପନା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ଭାରତୀୟ ହକି ଦଳରେ ଏଭଳି 5 ଜଣ ଷ୍ଟାର ଖେଳାଳି ରହିଛନ୍ତି, ଯେଉଁମାନଙ୍କ ପ୍ରଦର୍ଶନ ହିଁ ଭାରତକୁ ଏଥର ବିଶ୍ୱକପ୍ରେ ଚମ୍ପିୟାନ କରିପାରିବ। ଏଥର ଅଧିନାୟକ ହରମନପ୍ରୀତଙ୍କ ସହ ଏମିତି 5 ଜଣ ଷ୍ଟାର ଖେଳାଳି ଦଳରେ ରହିଛନ୍ତି। ପୁରା ମ୍ୟାଚ୍କୁ ଏକ ଅଲଗା ସ୍ତରକୁ ନେଇଯିବାର କ୍ଷମତା ରହିଛି ସେମାନଙ୍କ ପାଖରେ। ଏହି ଷ୍ଟାର ଖେଳାଳିମାନେ ହେଉଛନ୍ତି ହରମନପ୍ରୀତଙ୍କ ସହ ଆକାଶଦୀପ ସିଂ, ମନପ୍ରୀତ ସିଂ, ମନଦୀପ ସିଂ ଏବଂ PR Sreejesh. ଜାଣି ରଖନ୍ତୁ ଏହି ଷ୍ଟାର ପ୍ଲେୟାରଙ୍କର ଖାସ ଷ୍ଟାଇଲ ସଂପର୍କରେ। ଭାରତୀୟ ହକି ଦଳର ଷ୍ଟାର ଡିଫେଣ୍ଡର ହେଉଛନ୍ତି ହରମନପ୍ରୀତ ସିଂ, ଯିଏକି 2018 ହକି ବିଶ୍ୱକପ୍ରେ ଖେଳିସାରିଛନ୍ତି। ଏମିତିରେ ବର୍ତ୍ତମାନ ଦଳର ଅଧିନାୟକ ପଦଭାର ସମ୍ଭାଳୁଛନ୍ତି ସେ। ନିଜର ହକି କ୍ୟାରିୟର ମଧ୍ୟରେ ହରମନପ୍ରୀତ ଅଲିମ୍ପିକରେ ବ୍ରୋଞ୍ଜ ପଦକ ସହ ଜୁନିୟର ବିଶ୍ୱକପ୍ ଏବଂ ଏସିଆ କପ୍ ଭଳି ଅନେକ ପୁରସ୍କାର ନିଜ ନାଁରେ କରିସାରିଛନ୍ତି। ଏହା ସହିତ ଭାରତୀୟ ଟିମ୍ ପାଇଁ 200ରୁ ଅଧିକ ମ୍ୟାଚ୍ ଖେଳିସାରିଲେଣି ଆକାଶଦୀପ ସିଂ। ଫ୍ୟାନ୍ସକୁ ତାଙ୍କଠାରୁ ଅଧିକ ଆଶା ରହିଛି। 2012ରେ ସେ ତାଙ୍କର ପ୍ରଥମ ହକି ମ୍ୟାଚ୍ ଖେଳିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆକାଶ 80ରୁ ଅଧିକ ଗୋଲ୍ କରିଛନ୍ତି। ତାଙ୍କୁ ଗୋଲ୍ ମେସିନ୍ ମଧ୍ୟ କୁହାଯାଇଥାଏ। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ହ୍ୟାଟ୍ରିକ୍ କରିଥିବା ଆକାଶ ଏବେ ନିଜର ତୃତୀୟ ବିଶ୍ୱକପ୍ ଖେଳିବେ। ଭାରତୀୟ ଫିଲ୍ଡ ହକି ଖେଳାଳି ହେଉଛନ୍ତି ମନପ୍ରୀତ ସିଂ, ଯିଏକି ପୂର୍ବ ବିଶ୍ୱକପ୍ରେ ଅଧିନାୟକ ରହିଥିଲେ। ଚଳିତ ବର୍ଷ ତାଙ୍କ ଉପରେ ଆଉ ଅଧିନାୟକ ପଦର ଭାର ରହିବ ନାହିଁ, ଯାହାଫଳରେ ସେ ନିଜର ବେଷ୍ଟ ଦେବେ ବୋଲି ଆଶା କରାଯାଉଛି। ଅଧିନାୟକ ଥିବା ସମୟରେ ସେ ଭାରତକୁ ଅଲିମ୍ପିକରେ ବ୍ରୋଞ୍ଜ ପଦକରେ ଜିତାଇଥିଲେ। ଏମିତିରେ ତାଙ୍କର ମିଡଫିଲ୍ଡକୁ ଅନୁଭବ ଏବଂ ଶେଷ ତୃତୀୟ ଭାଗରେ ତାଙ୍କର କ୍ରିସ୍ପ ପାସ୍ ଭାରତକୁ ଗୋଲ୍ ଦେବାରେ ଅନେକ ସାହାଯ୍ୟ କରିବ। ଭାରତୀୟ ଷ୍ଟାର ଫରୱାର୍ଡ ହେଉଛନ୍ତି ମନଦୀପ ସିଂ, ଯିଏକି 2022ରେ ଭାରତକୁ ସବୁଠାରୁ ଅଧିକ 13ଟି ଗୋଲ୍ ଦେଇଥିଲେ। ତାଙ୍କ ଖେଳର ଖାସିୟତ ହେଉଛି ଅନ୍ୟ ଟିମ୍କୁ ଧୋକା ଦେବା ସହ ସେ ପେନାଲ୍ଟି କର୍ଣ୍ଣର ପାଇଁ ସୁଯୋଗ ଦେଇନଥାନ୍ତି। ଏମିତିରେ ତାଙ୍କ ଅନୁଭବ ଏଥରର ବିଶ୍ୱକପ୍ ପାଇଁ ଖୁବ୍ ଜରୁରୀ ରହିବ। ଅନ୍ୟପଟେ ଟିମ୍ର ଷ୍ଟାର ଗୋଲକିପର PR Sreejesh ଏଥର ପୁରା ପ୍ରସ୍ତୁତ। ମେନ୍ସ ପ୍ରି ଲିଗ୍ରେ ତାଙ୍କର ପ୍ରଦର୍ଶନ ସେତେଟା ଭଲ ନଥିବା ବେଳେ ଖୁବ୍ ଆଲୋଚନାର ଶିକାର ହୋଇଥିଲେ ଶ୍ରୀଜେଶ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ସେ ନିଜର ବେଷ୍ଟ ଦେଇ କମ୍ବ୍ୟାକ୍ କରିଥିଲେ। ଶ୍ରୀଜେଶ ସମସ୍ତ ବଡ଼ ମ୍ୟାଚ୍ ପୂର୍ବରୁ ପିକ୍ରେ ଥାନ୍ତି ଏବଂ ଟିମ୍ ପାଇଁ ପୁରା ଦମ୍ ଲଗାଇ ଦେଇଥାନ୍ତି। ତେବେ ଚଳିତ ବିଶ୍ୱକପ୍ 2023ରେ ଭାରତର ଭଲ ପ୍ରଦର୍ଶନ ପାଇଁ ଏହି ଷ୍ଟାର ଖେଳାଳିଙ୍କ ଉପରେ ସମସ୍ତଙ୍କର ନଜର ରହିବ। Bureau report, Nandighosh digital.